ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଲାଣି। ମାହାଙ୍ଗାରେ ବିଜେପି ନେତାଙ୍କୁ ହତ୍ୟା ଘଟଣା ରାଜ୍ୟରେ ରାଜନୈତିକ ହିଂସା ଦେଖାଦେଇଛି। ରାଜ୍ୟର ଆଇନ ମନ୍ତ୍ରୀଙ୍କ ସମେତ ଅନ୍ୟ ହତ୍ୟାକାରୀଙ୍କୁ ଗିରଫ କରିବା ଦାବିରେ ବିଜେପି ପକ୍ଷରୁ ଡିଜିପି ଅଫିସ ସମ୍ମୁଖରେ ବିକ୍ଷୋଭ କରାଯିବା ସହ ଆନ୍ଦୋଳନକୁ ଓହ୍ଲାଇଥିଲେ ବିଜେପି କର୍ମୀ ଓ ନେତା। ସେପଟେ ମୃତ ଦିବ୍ୟସିଂହ ବରାଳଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଆଧାରରେ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେପି। ରାଜ୍ୟ ବିଜେପି ପକ୍ଷରୁ ହଜାର ହଜାର ସଂଖ୍ୟାରେ କର୍ମୀ ଓ ନେତା ଏକ ବିଶାଳ ଶୋଭାଯାତ୍ରାରେ ମାତାମଠଠାରୁ ଡିଜିପି ଅଫିସ ପର୍ଯ୍ୟନ୍ତ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୂର୍ବତନ ମନ୍ତ୍ରୀ କେବି ସିଂହଦେଓ, ମନମୋହନ ସାମଲ, ସୁରମା ପାଢ଼ୀ, ଜୟନ୍ତ ଷଡ଼ଙ୍ଗୀ, ପ୍ରକାଶ ସୋରେନ, ଭୃଗୁ ବକ୍ସିପାତ୍ର, ପ୍ରଭାତୀ ପରିଡ଼ା, ପିଙ୍କି ପ୍ରଧାନ, ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ସିକନ୍ଦର ଅଲି, ଲଲାଟେନ୍ଦୁ ବଡ଼ୁ, ପ୍ରକାଶ ବେହେରା, କଳ୍ପନା ପଟ୍ଟନାୟକ ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଥିଲେ। ବିଜେଡି ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେବା ସହ ଆଗାମୀ ଦିନରେ ସାରା ରାଜ୍ୟରେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଆନ୍ଦୋଳନକାରୀ ବିଜେପି ନେତାମାନେ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ବସନ୍ତ ରଥ, ନିଷ୍କର୍ଷ ମିଡିଆ।